ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲ ଅଛି। ଆଉ ଫ୍ରେଣ୍ଡ, ଆଜି ମୁଁ ମୋ କିଚେନରୁ ଆପଣମାନଙ୍କ ପାଇଁ ରେସିପି ଆଣିଛି ଘାଣ୍ଟ। ଆମର ଘାଣ୍ଟ ତ ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ମୋତେ ତ ପର୍ସନାଲି ବହୁତ ହି ପସନ୍ଦ। ଫ୍ରେଣ୍ଡ, ଆଉ ବେଶୀ ଗପିବିନି, ଆଜି ଯେଉଁ ରେସିପି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ଆପଣମାନଙ୍କୁ ନୋଟିଫିକେସନ୍ ଆସୁନି ମୋ ଭିଡ଼ିଓର, ମୋ ଲାଇଫ୍ର, ତ ଫ୍ରେଣ୍ଡ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ବି ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ନୋଟିଫିକେସନ୍ ଆସୁନି, ସେମାନେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ଲାଇଭ୍ ଆସିବି କି ମୋର ନୂଆ ନୂଆ ଭିଡ଼ିଓ ଯାହା ବି ମୁଁ ଦେବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଦିଅନ୍ତୁ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଦେଖିବା ମୁଁ ଘାଣ୍ଟ ତରକାରୀ ପାଇଁ କ'ଣ ସବୁ ପରିବା ନେଇଛି। ଫ୍ରେଣ୍ଡ, ମୁଁ ଏଠି ନେଇଯାଇଛି ପୋଟଳ, ସାରୁ, ବରଗୁଡ଼ି ଛୁଇଁ ଯେଉଁଟା, ଆଉ କାଙ୍କଣ, ମାଟି ଆଳୁ, ଜହ୍ନି, କୋବି, ଆମର ଗାଜର। ଆଉ ଏଇଠି ଦେଖନ୍ତୁ, କଳା ବୁଟ ଯେଉଁଟା ଆମର ଆସେ, ସେଇଟାକୁ ଦେଖନ୍ତୁ, ମୁଁ ଜଷ୍ଟ ଟିକେ ଟିକେ ଗଜା କରି ନେଇଛି, କାରଣ ମୋତେ ଇଏ ବେଶୀ ଗଜା ଭଲ ଲାଗେନି। କମ୍ ଗଜାରୁ ହିଁ ମୁଁ କାଢ଼ି ଦେଇଥିଲି। ଆଉ ଏଇଟା ମୁଗ ଗଜା ଆଉ ପାଣି କଖାରୁ। କଖାରୁ ଘାଣ୍ଟରେ ନିହାତି ଦରକାର, ତ କଖାରୁ, ପାଣି କଖାରୁ କାଟି ନେଇଛି। ଆଉ ଏଠି ମଟର, ଓଉ ଟିକେ ପଡ଼େ, ତ ଓଉ ଅଳ୍ପ ଟିକେ, ଅମୃତଭଣ୍ଡା, ବାଇଗଣ ଆଉ କଦଳୀ, ଆଳୁ। ମୁଁ ଏତିକି ପରିବା ନେଇଛି। ମୋ ପାଖରେ ଏତିକି ପରିବା ଥିଲା। ଆପଣଙ୍କୁ ଯଦି ଆଉ କିଛି ପରିବା ଭଲ ଲାଗେ, ତାହେଲେ ଆପଣ ଆଉ ପରିବା ମଧ୍ୟ ଦେଇପାରିବେ। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ପରିବା ଦେଖେଇଦେଲି, କ'ଣ ସବୁ ପରିବା ମୁଁ ଘାଣ୍ଟ ତରକାରୀ ପାଇଁ ନେଇଛି। ଏବେ ଚାଲନ୍ତୁ କିଚେନ୍ ଯିବା, ଆମର ଘାଣ୍ଟ ତରକାରୀ ରେସିପି ଷ୍ଟାର୍ଟ କରିବା। ଆମେ ଏବେ ଗ୍ୟାସ୍ ଲଗେଇବା, କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲେ ଆମେ ସେଥିରେ ତେଲ ଦେଇ ପରିବା ସବୁକୁ ଟିକେ ଟିକେ ଭାଜି ନେବା। ଫ୍ରେଣ୍ଡ, ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲେ ସେଥିରେ ତେଲ ଦେଇଦେବି। ତେଲ ଗରମ ହେଇଗଲେ ସବୁ ପରିବା ଦେଇକି ଟିକେ ଟିକେ ଭାଜି ନେବି, କାରଣ ପରିବା ଗୁଡ଼ା ସେମିତି ପକେଇଲେ, କୋବିଟା ସେମିତି ପକେଇଲେ ସିଝା ଲାଗିବ, ବେଶୀ ଟିକେ ଇଏ ଲାଗିବ। ତ ଟିକେ ଭାଜିଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ, ଏବେ ପରିବା ଭାଜିବି। ଭାଜି ସାରିଲା ପରେ ତାକୁ ସବୁ କ'ଣ କରୁଛି, ଆପଣମାନେ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ମୁଁ ଯେଉଁ ପ୍ରୋସେସରେ କରୁଛି, ଆପଣମାନେ ସେମିତି ଘାଣ୍ଟ ତରକାରୀ ଦେଖନ୍ତୁ, ପୁରା ଏମନି ଟେଷ୍ଟ ଲାଗିବ। ମୁଁ ଏଠି କୋବି, ପୋଟଳ, ମାଟି ଆଳୁ, ସାରୁ ଆଉ ଆମର ଆଳୁ ଏତିକି ହିଁ ଭାଜିଲି, କାରଣ ଆଉ ସବୁ ପରିବା ଏମିତି କରିଲେ ହେବ, କିନ୍ତୁ ଏଇ ଟିକେ ନ ଭାଜିଲେ ପରିବା ଗୁଡ଼ା, ସାରୁ ଆଉ ମାଟି ଆଳୁ ନାଳୁଆ, ମାନେ ଲାଳ ଅଂଶ ଥାଏ, ସେଇଟା କିଛି ଲାଗିବ। ଭାଜିଦେଲେ ସେ ଆଉ ନାଳ ହେବନି। ଡିସ୍ ହେଇଛି। ଆପଣ ଏଥିରେ ଆମେ ଦେଇଦେବା ପାଣି କଖାରୁ ଆଉ ଆମର କଖାରୁ ଆଉ ଯାହା ଯେତିକି ବାକି ପରିବା ରହିଲା ସବୁ ଦେଇଦେବା। ଆଉ ଆମର ମଟର, ସୋଲା ସବୁ ବି ଦେଇଦେବା। ଗଜା ମୁଗ, ହଳଦୀ ଦେଇଦେବା। ହଳଦୀ ପରିବା ଅନୁସାରେ ହଳଦୀ ଦେବେ। ଲୁଣ ଆମେ ପଛରେ ଦେବା, କାରଣ ପରିବା କେତେ କ'ଣ ହେଉଛି ସେ ଦେଖିକି ଲୁଣ ଦେବା।
ଏମିତି କରିଦେବା, ଆକୁ ଘୋଡ଼େଇ ଦେବା। ଘୋଡ଼େଇକିରି ଏମିତି ମାନେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଆକୁ ଏମିତି କୁକ୍ କରିବା। ଫ୍ରେଣ୍ଡ, ଆମର ଏବେ 5-7 ମିନିଟ୍ ହେଇଗଲାଣି। ଦେଖିବା ଆମର ପରିବା କ'ଣ କେମିତି। ଦେଖନ୍ତୁ, କେତେ ପରିବା କମିଯାଇଛି। ଆମର ପରିବା ସିଝିଗଲେ କମିବ। ମୁଁ ସେଥିଲାଗି ଲୁଣ କହିଲି ପରେ ପକେଇବେ। ଟିକେ ପରିବା କମିଗଲେ ଲୁଣ ଦେବେ, ନହେଲେ ଜାଣି ହେବନି। ଏଠି ସବୁ ଭାଜି ରଖିଥିବା ପରିବା ଏବେ ଦେଇଦେବେ। ଭଲସେ ଏବେ ଉପର ତଳ କରି ମିଶେଇଦେବା। ନଡ଼ିଆ, ମୁଁ ଖଣ୍ଡ ନଡ଼ିଆ ଦେଉଛି। ଯଦି ଆପଣଙ୍କୁ ଖଣ୍ଡ ନଡ଼ିଆ ପସନ୍ଦ ନୁହଁ, ତାହେଲେ କୋରା ନଡ଼ିଆ ବି ଦେଇପାରିବେ। କୋରା ନଡ଼ିଆ ଦେଲେ ପଛରେ ଦେବେ, ଖଣ୍ଡ ନଡ଼ିଆ ଦେଲେ ଏବେ ଦେଇଦେବେ। ଓ ବିଲାତି ଅଳ୍ପ ଟିକେ ପକେଇବା, ଆଉ ଟିକେ ଜଷ୍ଟ 4-5 ଖଣ୍ଡ ପକେଇଲି, ଆଉ ଏତିକି ରଖିଲି। ଏବେ ଭଲସେ ଦାବି ଦେଇ ଧରିକି ଉପରେ ଦେବେ। ଦେଖିବେ, ଉପର ତଳ ହେଇଯାଇଥିବ। ଏବେ ଫ୍ରେଣ୍ଡ, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଯେତିକି ଦରକାର ପରିବା, ସେଇ ହିସାବରେ ଦେବେ ଲୁଣ। ଲୁଣ ଦେଲା ପରେ ବି ଟିକେ ଏମିତି ଉପର ତଳ କରିଦେବେ, ତାକୁ ଘୋଡ଼େଇ ଦେବେ। ଆଉ ପରିବା ସିଝିବା ଯାଏ ଏମିତି ତାକୁ ଘୋଡ଼େଇକି କୁକ୍ କରିବେ। ଘାଣ୍ଟ ତରକାରୀ ଛୁଙ୍କ ପାଇଁ ଦେଖନ୍ତୁ, ମୁଁ ଏଠି ମସଲା ନେଇଯାଇଛି। ଅଦା ରସୁଣ ନେଇଛି ମୁଁ ଗୋଟେ ବଡ଼, ଆଉ ଅଦା ନେଇଛି 1 ଇଞ୍ଚ ପାଖାପାଖି। ଆଉ ପିଆଜ ମୁଁ ଏଠି 3ଟା ପିଆଜ ନେଇଯାଇଛି। ଫାଷ୍ଟ ଆମେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଥିରେ ମୁଁ ଜମା ବି ପାଣି ଦେବିନି, ବାସ୍ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏଥିରେ ମୁଁ ଜମା ବି ପାଣି ଦେଇନି। ଜମା ବି ପାଣି ଦେବେନି, ଏମିତି ଗ୍ରାଇଣ୍ଡିଙ୍ଗ କରିବେ। ମସଲାଟା ଆମର ପୁରା ଛେଚା ଛେଚା ଭଳିଆ ଲାଗିବ। ଏଇ ଜାରରେ ମୁଁ ଏବେ ପିଆଜ ନେଇଯିବି। ପିଆଜକୁ ମଧ୍ୟ ସେମିତି ଜମା ବି ପାଣି ଦେବିନି, ଗ୍ରାଇଣ୍ଡିଙ୍ଗ କରିବି। ପିଆଜ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜରେ ଟିକେ ପାଣି ଥାଏ ତ ଦେଖନ୍ତୁ, ପୁରା ଏମିତି ହେଇଗଲା। ଦେଖନ୍ତୁ, ଆମର ମସଲା ପାଇଁ ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ ରେଡ଼ି ହେଇଗଲା। ଆଉ ଟମାଟୋ ମୁଁ ତ ରଖିଛି। ଏବେ ଆମର ପରିବା ପୁରା ସିଝିଗଲେ ଆମେ ଛୁଙ୍କ ଦେବା। ଏବେ ଆମେ ଦେଖିବା। ଦେଖନ୍ତୁ, ଆମର ପୁରା ମାନେ ପରିବା ସବୁ ସିଝି ଯାଇଛି ଆଉ ଗ୍ୟାସ୍ ମୁଁ ବି ଅଫ୍ କରିଦେଇଛି। ଏବେ ଆକୁ ଛୁଙ୍କ କରିବା। ଛୁଙ୍କ କରିବା ଲାଗି ମୁଁ କଢ଼େଇ ବସେଇ ତେଲ ପକେଇକି, ତେଲ ଗରମ ହେଇଗଲାଣି। ଦେଖନ୍ତୁ, ପଞ୍ଚ ଫୁଟଣ, 3ଟା ଶୁଖିଲା ଲଙ୍କା, ତେଜପତ୍ର, ଦେଇଦେବା। କଲର୍ ହେବା ଲାଗି ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେବି, କଲର୍ ପାଇଁ କେବଳ। ଦେଖନ୍ତୁ, ପିଆଜ ଦେଇଦେବା। କପ୍ ଧୋଇ ଟିକେ ପାଣି ଦେଇଦେବା। ତାକୁ ଭଲସେ ଟିକେ କଷିବା। ପିଆଜର କଞ୍ଚା ସ୍ମେଲ୍ ଯିବା ଯାଏ, ପିଆଜର କଞ୍ଚା ବାସ୍ନା ଯିବା ଯାଏ ଆକୁ ଏମିତି କଷିବା। ଶୁଖିଲା ମସଲାରେ ଦେଖନ୍ତୁ ଫ୍ରେଣ୍ଡ, ମୋ ଧନିଆ ଗୁଣ୍ଡ, ଏଇଟା କରି ପାଉଡ଼ର, ଏଇଟା ହେଉଛି ଗରମ ମସଲା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ଗୋଟେ ଭଜା ଜିରା ଗୁଣ୍ଡ ନେଇଛି। ଏତିକି ମୁଁ ଶୁଖିଲା ମସଲା ନେଇଛି। ପିଆଜର କଞ୍ଚା ବାସ୍ନା ଗଲାଣି। ଏବେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଆକୁ ବି ସେମିତି କଷିବା ଟିକେ। ଆକୁ ବି ସେମିତି ଟିକେ କଷିବା ଅଦା ରସୁଣ ପକେଇଲା ପରେ। ଦେଖନ୍ତୁ ଫ୍ରେଣ୍ଡ, ଅଦା ରସୁଣ ଭଲସେ ଆମର କଷି ହେଇଗଲା। ଏବେ ସେଥିରେ ଟମାଟୋ ଦେଇଦେବା ଆଉ ସବୁ ଶୁଖିଲା ମସଲା ଦେଇଦେବା। ଟିକେ ପାଣି ଦେଇଦେବା, ଭଲସେ ଆକୁ ମିଶେଇ ନେବା। ମାନେ ଟମାଟୋ ସିଝିଲେ ବି ଟିକେ ପାଣି ଛାଡ଼ିବ। ତ ତେଣୁ ତାପରେ କ'ଣ କରିବା ନା ଆମେ ଘୋଡ଼େଇ ଦେବା। ଘୋଡ଼େଇଦେବା। ଘୋଡ଼େଇକିରି ଏବେ ମସଲାରେ ଗିନାଏ ଖଣ୍ଡେ ପାଣି ଦେଇକିରି କାଢ଼ୁଥିବା, ପୁଣି ଟିକେ ପାଣି ଦେଉଥିବା, ପାଣି ଦେବା, ଏମିତି ଗିନାଏ ପାଣି ଦେଇକି କଷିବା ଭଲସେ। ମୁଁ ପୁରା ଗୋଟେ ଗିନା ପାଣି ଦେଇ ଦେଇ ମସଲା କଷୁଛି। ଆଉ ଦେଖିବା ମସଲା କେମିତି ଆମର କଷିଯାଇଛି। ଦେଖନ୍ତୁ, ମସଲାରେ ତେଲ କେମିତି ଉପରକୁ ଉଠି ଆସିଲାଣି ଆଉ ମସଲା ଏବେ ଆମର ହେଇଗଲାଣି। ଟମାଟୋ ବି ସିଝି ଯାଇଛି, ଦେଖୁଥିବେ। ଏବେ ଆମେ ପରିବା ସିଝା ଦେଇଦେବା। ଟିକେ ପାଣି ଦେଇଦେବା। ଭଲସେ ମସଲା ସହିତ ପରିବାକୁ ମଧ୍ୟ ମିଶାଇ ନେବା। ଆଉ 5 ମିନିଟ୍ ୟାକୁ ଏମିତି ଘୋଡ଼େଇକିନା କୁକ୍ କରିବା, କାରଣ ଆମେ ମସଲା ଦେଇଛେ ଆଉ ପରିବାରେ ମସଲା ଭଲସେ ମିଶିବା ଲାଗି ଆଉ 5-7 ମିନିଟ୍ ନହେଲେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତରକାରୀ କେମିତି ହେଲାଣି, ଘାଣ୍ଟ ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଆଉ ମୁଁ ସବୁବେଳେ ଘାଣ୍ଟରେ ଏଇ ରୁଟିର 2 ଟଙ୍କିଆ ପାଉଚ୍ ବାଲା ଗରମ ମସଲା ଦେଇ ଲାଷ୍ଟକୁ ଆର ଫ୍ଲେଭରଟା ମୋତେ ଭାରି ଭଲ ଲାଗେ। ଆପଣମାନଙ୍କୁ ଯାହାର ଫ୍ଲେଭର ଭଲ ଲାଗୁଥିବ ଦେବେ। ଏବେ ଗ୍ୟାସ୍ ଅଫ୍ କରିଦେବା। ଆଉ ଏମିତି ଆକୁ ଜମା ଘାଣ୍ଟିବେନି, ଏମିତି ଘୋଡ଼େଇକି ରଖିଦେବେ। ଖାଇଲା ବେଳେ ତାକୁ ଗୋଳେଇକି ବାହାର କରିବେ। ଫ୍ରେଣ୍ଡ, ଘାଣ୍ଟରେ ବେଶୀ କିଛି ଆଇଟମ୍ ଭଲ ଲାଗେନି, କାରଣ ତାର ଟେଷ୍ଟ ହିଁ ଜଣାପଡ଼ିବନି। ସେଣୁ ପ୍ଲେନ୍ ଡାଲି ଆଉ ଭାତ, ଟିକେ ପାମ୍ପଡ଼ ଦରକାର। ଆଉ ଖଟା ତ ଏଥିରେ ଦରକାର ନାହିଁ, କାରଣ ଓଉ ପଡ଼ିଛି ଆଉ ଟମାଟୋ ପଡ଼ିଛି। ଖଟା ଏମିତିରେ ବି ଘାଣ୍ଟ ଟିକେ ଖଟା ଟେଷ୍ଟ ଥିବ। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଘାଣ୍ଟ ରେସିପିଟା ନିହାତି କହିବେ କମେଣ୍ଟ ବକ୍ସରେ। ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ମିଶିକି ଖାଇବା ଫ୍ରେଣ୍ଡ। ବହୁତ ଥର ଘାଣ୍ଟ କରିଥିବେ, ଏଇ ପ୍ରୋସେସରେ ଘାଣ୍ଟ ତରକାରୀ ଥରେ କରନ୍ତୁ, ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବରମାନଙ୍କୁ ଖୁଆନ୍ତୁ, ସାଙ୍ଗସାଥିଙ୍କୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗେ, ମୋ ଭିଡ଼ିଓରେ ଗୋଟେ କମେଣ୍ଟ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ହଁ ଫ୍ରେଣ୍ଡ, ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ କି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।